Good morning, happy life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ହିଁ ଅଛୁ। ଆଉ ମୁଁ ନା ଏକା ଅଛି। କାଲି ହଜବେଣ୍ଡ ବମ୍ବେ ଯାଇଛନ୍ତି 4 ଦିନ ପାଇଁ। 4 ଦିନ, ହଁ, 4 ଦିନ ଆସିବେ ଲେଟ୍ରେ, ଗୁରୁବାର ଆସିବେ। ଆଜି ହେଲା କାର୍ତ୍ତିକ ସୋମବାର, ପ୍ରଥମ ସୋମବାର। ସେଇଥିପାଇଁ ସକାଳୁ ସକାଳୁ ନା ଆଉ କିଛି କାମ ବି ନାହିଁ, ସକାଳୁ ସକାଳୁ ସେଇଥିପାଇଁ ମନ୍ଦିର ପଳେଇଥିଲି 7ଟା ବେଳକୁ। 7ଟା ବେଳକୁ ଗଲାବେଳକୁ, ସରି, ଗଲାବେଳକୁ ନା ବିଲକୁଲ ଖାଲି ମନ୍ଦିର, 2-3 ଜଣ ହିଁ ଥିଲେ। ଆଉ ଲାଇଫରେ ପ୍ରଥମ ଥର ଏକା ରହିବାଟା ବହୁତ କଷ୍ଟ ଲାଗୁଛି। ମାନେ କାଲି ରାତିରେ ସତ କହିବାକୁ ଗଲେ ନା, ମୁଁ ଘର ଏ ରୁମ୍ରେ, ବାହାର ରୁମ୍ର ସିଡ଼ି ଲାଇଟ୍, ସିଙ୍କ ପାଖ ଲାଇଟ୍ ଦେଇଥିଲି, ବେଡରୁମ୍ ବି ଅନ୍ଧାର ଲାଗିଲା, କାହିଁକିନା ଝରକା ଖୋଲିକି ଶୋଇବାକୁ ଡର ଲାଗୁଛି। ପର୍ଦା ଫର୍ଦା ସବୁ ପକେଇ ଦେଇଥିଲି। ମାନେ ଟିକେ ଲାଗେ ନା ଟିକେ ଘରଟା ମାଡ଼ି ବଇଲା ଭଳିଆ, ଭଲ ଲାଗେନି ଟିକେ। ଆଉ ଫାର୍ଷ୍ଟ ଟାଇମ୍ ଲାଇଫରେ ନା ଏକା ରହିଛି, ଆଉ ମୋତେ ରାତିଟା ନା ମାଡ଼ି ବଇଲା ଭଳିଆ ବିଲକୁଲ। ମୁଁ ଖାଲି ଭାବୁଛି ମୁଁ 4 ଦିନ କେମିତି ଏବେ ଏକା ରହିବି। ହଜବେଣ୍ଡକୁ କହିଲେ ଏମିତି ଡ୍ୟୁଟି ପକେଇଲନି ଯେ ରିୟା ଆସିଲା ପରେ ଯାଇଥାନ୍ତ, ଗୁଡ଼ିଆ ଆସିଲା ପରେ ତମେ ଯାଇଥାନ୍ତ। ମତେ କହୁଛନ୍ତି ମତେ କ'ଣ ଚାକିରିରୁ ବାହାର କରିବୁ ନା କ'ଣ, ତୋ କଥାରେ ସବୁ ଚାଲିବ। କ'ଣ କରିବ ଯେ, ଆଜି କିଛି କାମ ବି ମୋର ନାହିଁ, ଏତ ସୋମବାର, ଆଉ ଏକା ବି କ'ଣ ରୋଷେଇ କରିବି, କ'ଣ ଖାଇବି। ଖାଲି ଭାବୁଛି ଭାତ ଟିକେ କରିଦେବି, ଆଉ ଆଳୁ ଫାଳୁ ନା ଓଭେନରେ ଦେଇକିରି ଚକଟେଇକିରି ଖାଇଦେବି, ପଖାଳ କରିକିରି ଦହି ପକେଇକିରି। ମୁଁ ଆଉ ରୋଷେଇ କରିବିନି, ଏକା କ'ଣ ବା କରିବି, ମୋତେ ବିଲକୁଲ ଭଲ ଲାଗୁନି। କିଛି କାମ ନାହିଁ ବୋଲି ଏଠି ବସିଛି। ଆଉ ଏ ବ୍ୟାଗଟା ନା ହେଇଗଲାଣି ବୋଧେ 4-5 ମାସ ହେଲାଣି। କୁଆଡ଼େ ଗୋଟେ ଯାଇଥିଲି, ରିୟା ପାଖକୁ ବୋଧେ ଯାଇଥିଲି। ଏ ହ୍ୟାଣ୍ଡେଲଟାକୁ ନା ମୁଁ ଏତେ ଥର ରିପେୟାରିଂ କଲି ନା, ସେମାନେ ଲଗେଇଲିଣି, ସେ ଛିଣ୍ଡୁଛି। ଆଜି ସେଇଥିପାଇଁ ବସିଛି, କାମ କିଛି ନାହିଁ, ବସିକିରି ଆକୁ ରିପେୟାରିଂ କରିଦେବି ପୁରା। ମାନେ ପର୍ଲର ହ୍ୟାଣ୍ଡେଲ ଲଗେଇଥିଲି। ଏ ବ୍ୟାଗଟା ବି ହେଇଗଲାଣି ମୋର, ଆକ୍ୱାଗାର୍ଡ ସୂତାର ବ୍ୟାଗ ଦେଖନ୍ତୁ, ଏଇଟା ହେଇଗଲାଣି ମୋର 10-12 ବର୍ଷ ହେଇଗଲାଣି। ମାନେ ରଫ୍ ଆଣ୍ଡ ଟଫ୍, ଯେତେ ୟୁଜ୍ କର କିଛି ଯାଏ ଆସେ ନାହିଁ। କିନ୍ତୁ ହ୍ୟାଣ୍ଡେଲଟା ନା ଏମିତି ହ୍ୟାଣ୍ଡେଲ କରିଥିଲି କାହିଁକି ନା ମୋର ସୂତା ସରିଗଲା, ଏ ବ୍ୟାଗରେ ହିଁ ସୂତା ସରିଗଲା, ହେଲେ ମୋତେ ହ୍ୟାଣ୍ଡେଲ କରିବାକୁ ଆଉ ସୂତା ମିଳିଲାନି, ସେଇଥିପାଇଁ ପର୍ଲରେ କରିଥିଲି। ଥିଲା ଏ ପାଖରେ ମୋ ପାଖରେ ପର୍ଲ, ସେଇଟା ଛିଣ୍ଡିଲା, ଛିଣ୍ଡିଲାକୁ ଭିତରେ ସୂତା ଦେଇକିରି, ଏଇ ଆକ୍ୱାଗାର୍ଡ ସୂତା ହିଁ ଭିତରେ ଦେଇଛି, ତା ଉପରେ ପର୍ଲ ଲଗେଇଛି। ସେ 2-4 ଥର ଛିଣ୍ଡିଲାନି, ଏଥର ବି ଛିଣ୍ଡିଛି। ମୁଁ ହେଲେ ଏଥର ଭଲ କରି ତାକୁ ରିପେୟାରିଂ କରିଦେବି, ସେଇଥିପାଇଁ ଏଠି ବସିଛି ମୁଁ ରିପେୟାରିଂ କରିବା ପାଇଁ। ଆପଣମାନେ ଭାବୁଥିବେ ବା ପାଗଳୀମାନଙ୍କ ଭଳିଆ ଏଠି କାହିଁକି ବସିଛି, ରିପେୟାରିଂ କାମ କରିବି ବୋଲି ମୁଁ ବସିଛି ଏଠି, ପାଗଳୀ ନୁହଁ।
ଆଉ ମୁଁ ପ୍ରଥମ ଥର ମାନେ ପାଖାପାଖି 25-26 ବର୍ଷ ପରେ ନା ଘରେ ଏକା ଅଛି। ମୋତେ ରାତିଟା ନା ଏତେ କଷ୍ଟ ଲାଗିଲା। କାଲି ହଜବେଣ୍ଡ ସନ୍ଧ୍ୟାବେଳେ ଗଲେ, କାଲି ରାତି ମୋତେ ଯେମିତି ରାତିଟା ନା ଘରଟା ଯେମିତି ମାଡ଼ି ବସେ। କାଲି ବି ଶୋଇନି, ରାତି 1 ପରେ ଯାଇକିରି ମୋତେ ମାନେ ଶୋଇଥିବି। ସକାଳ 6ରେ ନିଦ ଭାଙ୍ଗିଗଲା। ତାପରେ ମନ୍ଦିର ଯାଇଥିଲି ଆଜି ଟିକେ, ମାନେ କାର୍ତ୍ତିକ ସୋମବାର, ମାନେ ଚାଲ ମନ୍ଦିର ହିଁ ଯାଇକିରି ପଳେଇ ଆସିବା। 7ଟା ସୁଦ୍ଧା ମୁଁ ଘରୁ ବାହାରି ଯାଇଥିଲି। ମନ୍ଦିର ଯାଇକିରି କାମ ସାରିକିରି ଫେରିଲା ବେଳକୁ 8ଟା। 8ଟାରେ ଗାଧୁଆ ପାଧୁଆ ସାରିକି, ମାନେ ସରି, ମାନେ ଘର ପୂଜା ସାରିକିରି ନା ଟିନା ଆସିଲା ପରେ ଚା ପିଇଥିଲି। ଆସିକିରି ରିପେୟାରିଂ କାମ କରୁଛି। ଆଉ ନୂଆ କାମ କରିଦବ ଠିକ ଅଛି, ରିପେୟାରିଂ କାମ ବଡ ପେଚକା କାମ ଲାଗେ ଟିକେ। ଆଉ ଏକା ରହିବାଟା ନା, ବାହାଘର ପରେ ହେଲା ମୋ ହଜବେଣ୍ଡଙ୍କର ସିଫ୍ଟରେ ଡ୍ୟୁଟି ଥିଲା, ମାନେ A shift, B shift, night shift ଏମିତି, ଆଉ 6 ଦିନ ଲେଖାଁ ଡ୍ୟୁଟି। ଆଉ ସେତେବେଳକୁ ମୋ ମାମା ହିଁ ଥିଲେ ମନୁଗୁରରେ। ମତେ ଇଏ ଗଲା ବେଳକୁ ନା 9:30ରେ ସେଠି ଛାଡ଼ିଦେବେ, ମୋ ମାମୁଁ ଘରେ ଶୁଏ। ଆଉ ଫେରିଲା ବେଳକୁ ନା 6:30ରେ, ସକାଳ 6:30ରେ ସେଠି ଓହ୍ଲେଇବେ, ଏକା ସାଙ୍ଗରେ ଆସୁ, ନହେଲେ ନାହିଁ। ତାପରେ ମୁଁ ଏକା ପଳେଇ ଆସେ। ତାପରେ ବର୍ଷେ 2 ବର୍ଷ ପରେ ନା ମତେ ବି ବୋର ଲାଗିଲା, ମୁଁ କେତେ ଯିବି ସବୁଦିନ, ବର୍ଷା ଦିନେ ଇଚ୍ଛା ବି ହୁଏନି ଯିବା ପାଇଁ ଏମିତିକିରି। ତାପରେ ଘରେ ଶୋଇଲି। ରିଚା ହେଲା, ରିଚା ହେଲା ପରେ ଆଉ ଛୁଆଟେ ଛୋଟ ବି ପାଖରେ ଥିଲେ ବି ନା ଏତେ ଡର ଲାଗେନି, ହଁ ମୋ ଛୁଆଟା ମୋ ପାଖରେ ଅଛି। ତାପରେ ଆଙ୍କର ଜେନେରାଲ ସିଫ୍ଟ ହେଇଗଲା। ଜେନେରାଲ ସିଫ୍ଟରେ ତ ଆଉ ବିଲକୁଲ ନାହିଁ ମାନେ ରାତି ଡ୍ୟୁଟି। କିନ୍ତୁ ଟୁରରେ ବାହାରକୁ କେବେ ଡ୍ୟୁଟି କାମରେ ଯିବାକୁ ପଡ଼ିଲେ ନା ଆଉ ଛୁଆ ଥାନ୍ତି ପାଖରେ। ଆଉ ତ ରିୟା ତ ଏବେ ଯାଏଁ ମୋ ପାଖରେ ଥିଲା, ଏବେ ସେ କୋଟା ଯାଇଛି। ଆଉ ଏବେ ମୁଁ ଫାର୍ଷ୍ଟ ଟାଇମ ଘରେ ଏକା ରହୁଛି, ଏକା ଅଛି। ଆଉ ହଜବେଣ୍ଡକୁ କହିଲି ତମେ ଡ୍ୟୁଟି ଏମିତି ପକେଇଲନି ଯେ ରିୟା ଆସିଲା ପରେ ଯାଇଥାନ୍ତ, ଛୁଆଟା ମୋ ପାଖରେ ଥାନ୍ତା। ମତେ କହିଲେ ତୁ ମୋର କଣ ଚାକିରି ବାହାର କରିବ ଚାକିରିରୁ, ତୋ ଇଚ୍ଛାରେ ଚାଲିବ, ମାନେ ବୋର୍ଡ ଅଫିସରେ କାମ ଅଛି ମାନେ ଯିବାକୁ ପଡିବ, ଆଉ ସେଇଥିପାଇଁ ଗଲେ। ବୋଲେ ନାହିଁ ଯେ ମୁଁ ଏକା ରହିବି କେମିତି, ମତେ ପକ୍କା ମାନେ ଏତେ ଟେନସନ ହଉଛି ମୁଁ କେମିତି ଏକା ରହିବି।
ଦିନ ବେଳାଟା ଠିକ୍ ଅଛି, କିଛି ନା କିଛି କାମ କରିକିରି ଏପଟ ସେପଟ ଟାଇମ୍ ପାସ୍ ହେଇଯିବ, କିନ୍ତୁ ରାତିଟା ମାନେ ସନ୍ଧ୍ୟା ହେଲା 7ଟା 8ଟା 9ଟା ହେଲା ବେଳକୁ ନା ମାନେ ଘରଟା ଯେମିତି ମାଡ଼ି ବସୁଛି ଖାଁ ଖାଁ, ଗୋଟେ ଭଲ ଲାଗୁନି ବିଲକୁଲ। ମତେ ବଡ଼ କଷ୍ଟ ଲାଗୁଛି। ଆଉ ଆଜି ଫାଷ୍ଟ ଦିନ ସେଠି ଟିକେ ବ୍ୟାଗଟା ରିପେୟାରିଂ କଲି, ତାପରେ କପଡ଼ା ହେଇ ସାରିଲା ପରେ ନେଲି ଟିକେ ଉପରେ ଶୁଖେଇ ଦେଇକିରି ଆସିବି କପଡ଼ା। ଆସିଲା ପରେ ପୁଣି ଖାଇକିରି ଖାଲି ଭାତ କରିଦେଇଥିଲି, ଭାତ ବସେଇ ଦେଇଥିଲି ସେ ଭିତରେ। ଆଉ ଭାତ ଆଉ ଆଳୁ ମାନେ ଓଭେନରେ ଦେଇଦେଲି, ଦହି ପଖାଳ ମାନେ ଦହି ପକେଇକିରି ଭାତରେ ଖାଇଦେଲି। କିନ୍ତୁ ଭାତ ହେଲା ଭିତରେ ବି ମତେ ଭୋକ, କାହିଁକିନା ଖାଇନି କିଛି, ଆସିକିରି ମନ୍ଦିରରୁ ଆସିଲା ପରେ ବି କିଛି ଖିଆ ହେଇନି, ଖାଲି ଯାହା ଚା ପିଇଥିଲି। ଏତେବେଳେ ମତେ ଭୋକ ହେଲାଣି, ମୁଁ କହିଲି ନା ସେଉଟା କାଟିକିରି ଗୋଟେ ଆଗ ଖାଇଦିଏ। ତା ଭାତ ବସେଇ ଦେଇକିରି ସେଉ କାଟିକିରି ଆଗ ଖାଇଲି। ଭାତ 2ଟା ପରେ ଖାଇବି, କିନ୍ତୁ ଭୋକ ତ ହେଲାଣି ନା, କିଛି ତ ଖାଇବାକୁ ପଡିବ, ସେଇଥିପାଇଁ ଖାଉଛି। ଆଉ ଏକା ଅଛି ବୋଲି ନା ମା ତ ମୋର 5-6 ଥର ଫୋନ କରୁଛି, ଯାହାହେଲେ ମା ନା ଯାହା କରିଦେଲେ ବି ସେ ମତେ 5-6 ଥର ସକାଳେ ମାନେ ଥରେ ଫୋନ, ମୁଁ ଉଠିବା ବେଳକୁ ନା ଥରେ ଫୋନ କରିଦଉଛି, ମାନେ କରିସାରିଲାଣି ଏତେବେଳେ ଏଇ ଭିତରେ ନା 2-3 ଥର ସେ ଫୋନ କଲାଣି, ଏକା ଅଛୁ କଣ ହେଲା, ରାତିରେ ଶୋଇଲ ନାହିଁ? ମୁଁ କହିଲି ହଁ ସତରେ ପ୍ରକୃତରେ ଚିନ୍ତାଟା ନା ଯେମିତି ମୋ ଛୁଆଙ୍କ ପାଇଁ ମତେ ଚିନ୍ତା ଲାଗୁଛି, ଆରେ ମୋ ଛୁଆ ଏମିତି କି ସେମିତି କରୁଛି, ସେମିତି ମାକୁ ବି ତ ଚିନ୍ତା ହଉଛି ନା, ଯାହା ହେଲେ ବି ମୋ ଛୁଆ ଏକଲା ଅଛି କଣ କରୁଛି। ମା ତ ମା ହିଁ, ଆପଣ ଯାହା ବି କରିଦିଅନ୍ତୁ ମା ତ ମା, ଆପଣ ସେଟାକୁ ସେଇ ଯୋଉ ସତଟାକୁ ନା ଆପଣ କେବେ ବଦଳେଇ ପାରିବେନି। ସେ ଚିନ୍ତାଟା ଛୁଆ ଯେତେ ବଡ ହେଇଯାଉ ବି ନା ମା ମନରେ ସେ ଚିନ୍ତାଟା ରହିବ, ମାନେ ମୁଁ ଜାଣୁଛି। ଆଉ ମାନେ କାମ ସେଗୁଡା ଖାଇକିରି ନା ପୁଣି ଆସିଲି ଏଇଟା କରିବା ପାଇଁ। ଆଜି ଗୋଟେ ଜିଦ୍ ଯେ ମୋର ଏଇଟା ସାରିବାର ଅଛି। ଆଜି ନା ଖାଇସାରିଲା ପରେ ରିୟାର ଏଇ ଟପ୍ଟା ମାନେ କରିବାକୁ ବସିଲି। ଆଜି ହିଁ ମାନେ ମୋର ମନେ ବି ନଥିଲା, ଆଜି ହିଁ ପାଇଲି ତାକୁ। ଆଉ ପିଙ୍କ ଟପ୍ଟା 2ଟା ଟପ୍ ଆଣିଥିଲି ନା, ଗୋଟେ ପିଙ୍କଟା ବି କ୍ରୁସ୍ରେ ବନେଇ ଦେଇଥିଲି, ଆଉ ଏଇଟା ବ୍ଲୁଟା ମାନେ ଥିଲା, ମୋର ମନେ ନଥିଲା। ଆଜି ହିଁ ତାକୁ ଆରମ୍ଭ କରି ଭାବିଲି, କିନ୍ତୁ ଆର ଟପ୍ଟାରେ କ'ଣ ନା ମାପ ଦେଇକିରି ମାନେ କରିଥିଲି, କ୍ରୁସ୍ରେ କରିବି, କିନ୍ତୁ କ୍ରୁସ୍ ପାଇଁ ନା ଘର ବି ଦରକାର ନା ଷ୍ଟାର୍ଟିଂ। ଆଉ ଯଦି କ୍ରୁସ୍ଟା ଡାଇରେକ୍ଟ କପଡ଼ାରେ ଗଳେଇ ଦେବେ, ଗଞ୍ଜି କପଡ଼ା ଯେହେତୁ ସେଇଟା କଣା ହେଇଯିବ, ସେଇଥିପାଇଁ ଛୁଞ୍ଚି ସୂତାରେ ମୁଁ ଆଗ ମାନେ ଗୋଟେ ରିଙ୍ଗ ଭଳିଆ କରୁଛି, ଘର ବାହାର କରୁଛି, ତା ଉପରେ ମୁଁ କ୍ରୁସ୍ରେ କରିବି। ସେଇଥିପାଇଁ ମୁଁ କହିଲି ଆଜି ଏଇଟା ଯେମିତି ହେଲେ ମୁଁ କରିବି। ଖାଇକିରି ଆସିକିରି ବସିକିରି ନା ଏଇଟା ହିଁ ଆରମ୍ଭ କଲି, କାହିଁକିନା ବ୍ୟାଗଟା ତା ଆଗରୁ ସାରିଦେଲି, ତାପରେ ଆସିକିରି ଏଇଟା କରୁଛି। ପ୍ରଥମେ ଦି ହାତରେ କରିସାରିଲା ପରେ ନା ରିଙ୍ଗ ଭଳିଆ, ତାପରେ କ୍ରୁସ୍ରେ ମୁଁ ଉପରେ ଡିଜାଇନ୍ ନର୍ମାଲି ଯେମିତି ନର୍ମାଲ ଷ୍ଟିଚ୍, ବେଶୀ ଡିଜାଇନ୍ କିଛି କରିନି, ଲେସ୍ ଭଳିଆ ଯେମିତି କରାହୁଏ ନା normal double crochet double stitch ଯୋଉ କରାହୁଏ କ'ଣ କହନ୍ତି, ସେଇଟା ହିଁ କରିଦେବି। ଆଉ କିଛି ଟାଇମ୍ ପାସ୍ ତ କରିବାକୁ ପଡ଼ିବ ନା, ଏକା ରହି ରହି କ'ଣ ବା କରିବି। ମୁଁ କହିଲି ଆଜି କରିଦିଏ ଏଇ କାମ। ବସି ବସି ମାନେ ଲାଷ୍ଟ ବେଳକୁ ନା ମତେ ଏତେ ପେଚକା ଲାଗିଲା, ମୁଁ କହିଲି କେତେବେଳେ ଏଇଟା ସରିବ। ଆଉ ଗୋଟେ କଥା, ଏଇଟା ନ ସରିଲେ ନା ମାନେ ଆଉ କାଲିକି ପୁଣି ଏଇ କାମ କରିବାକୁ ମତେ ତ ଟିକେ ମାନେ ଭଲ ଲାଗେନି, ଏକା ଏକା କାମ କଲା ବେଳକୁ ବୋର ଲାଗେ। ସେଇଥିପାଇଁ ଆଜି ଲାଗି ପଡ଼ିକିରି ମୁଁ ଯାହା ହଉ ସାରିଦେବି। ପୁଣି ମାନେ ଏଠି ବସିକିରି କରୁ କରୁ ନା 5ଟା 5:30 ହେଇଗଲା। ତାପରେ ପୁଣି ଯାଇକିରି ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ଆସିଲା ପରେ ଏବେ ଟିକେ ଶୀଘ୍ର ସନ୍ଧ୍ୟା ଦିଆ ହେଇଯାଉଛି, 6:15 ବେଳକୁ ମାନେ ଏଠି ସନ୍ଧ୍ୟା ଦିଆଟା ଏବେ ହଉଛି। ପ୍ରଥମେ ତ ବହୁତ ଲେଟ୍ ହୁଏ, ମାନେ ଖରାଦିନ ତ 7ଟା 7:30ରେ, କିନ୍ତୁ ଏବେ 6:15 20 ବେଳକୁ ଟିକେ ସନ୍ଧ୍ୟା ହେଇଯାଉଛି। ସେଇଥିପାଇଁ ଏବେ ଯାହା ଯେତିକି ହେଲା କରିକିରି ନା ପୁଣି ସନ୍ଧ୍ୟା ଦେଇକିରି ଆସିଲା ପରେ କରିବି।
ମୋ ବ୍ୟାଗ୍ କରିସାରିଲି, ମାନେ ହ୍ୟାଣ୍ଡେଲଟା ପୁରା ସରିଗଲା। ଏବେ ଏଇଟା ରିୟାର ନା ମନେ ବି ନଥିଲା ମୋର, ସେଇ ବାସ୍କେଟ୍ ଭିତରେ ଭାଇ ଯେଉଁ ଦେଇଥିଲା ନା, ସେ ବାସ୍କେଟ୍ ଭିତରେ ହିଁ ସବୁ ଯାହା ରିପେୟାରିଂ ଜିନିଷ ରଖୁଛି। ଆଜି ମୁଁ ସେ ବାସ୍କେଟ୍ଟା କାଢ଼ିଲା ବେଳକୁ ମୁଁ କ'ଣ ରିପେୟାରିଂ ଅଛି ଦେଖିବି କହିଲା ବେଳକୁ ଏଇଟା ଦେଖିଲି। ଏବେ ଦିୱାଲିରେ ଗୁଡ଼ିଆ ଆସିବ, ଆସିଲେ ପୁଣି କହିବ ମୁଁ ନୂଆ ଟପ୍ କାହିଁ ଦିନ ବେଳା ପିନ୍ଧିବି, ସେଇଥିପାଇଁ ପୁଣି ଆକୁ ଏବେ ବସିକିରି କରୁଛି। ଇଏ ତ ଦିନେ 2 ଦିନ ଯେମିତି ହେଲେ ଲାଗି ହିଁ ଯିବ, କାହିଁକିନା କ୍ରୁସ୍ କାମ ନା, ସୂତା କ୍ରୁସ୍ କାମ ଟିକେ ଟାଇମ୍ ଲାଗେ କରିବା ପାଇଁ। ଦେଖି ଆଜି ଯେତିକି ହେଇପାରୁଛି କରିବି, କାହିଁକିନା ଦିନ ବେଳାଟା ତ କଟିଯାଉଛି, କିନ୍ତୁ ରାତି ହେଲା ବେଳକୁ ନା ଯେତିକି ରାତି ହେଇଯାଉଛି ନା, ନା ନିଦ ହେଉଛି ନା କିଛି, ଦିନ କଟୁନି, ରାତିଟା ବଡ଼ କଷ୍ଟ ହେଇଯାଉଛି। କାଲି ତ ଫାଷ୍ଟ ଦିନ ଥିଲା।
ଆଉ ଏକା ବସି ବସି ବି ବୋର୍ ଲାଗିଲାଣି, କେତେ କାମ କରିବ। ସେଇ ଯୋଉ ସିଲେଇ କରି କରି ନା ମତେ ବିରକ୍ତ ଲାଗିଲା। ସେଇଥିପାଇଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକିରି ଆସିଲା ପରେ ନା ଟିକେ ଚା କଲି। ମୁଁ ଟିକେ ଚା ବି ମାଇଣ୍ଡ ଫ୍ରେଶ ହେଇଯିବ ଟିକେ। ଚା ବସେଇ ଦେଇକିରି ନା ପୂଜା ପାଇଁ ଘିଅ ଆଣିଥିଲି ମଝିରେ, ମାନେ 2 ଦିନ ହେଲାଣି ଆଣିକିରି, ପାତାଞ୍ଜଳି ଘିଅ ଗୋଟେ ପ୍ୟାକେଟ ଧରିକିରି ଆସିଥିଲି କିଲେ। ଆଉ ପୂଜା ଠାକୁର ଯୋଉ ଉପରେ ଯୋଉ ମାନେ ଡବା ନା ସେଠିରେ ପୁରେଇ ନଥିଲି, ମୋର ମନେ ହିଁ ପଡୁନଥିଲା ଉପରୁ ଡବାଟା ଆଣିବା ପାଇଁ।
ଆଜି ଏବେ ଧରିକିରି ଆସିଲି ସନ୍ଧ୍ୟା ଦେଇକିରି, ମନେ ପକେଇକିରି ମାନେ ନେଇଯାଏ ତାକୁ, ସେଠି ପୁରେଇ ଦେବି ଘିଅଟା। ପ୍ୟାକେଟରେ କେତେ ଦିନ ଥିବ, ଯଦି ପିମ୍ପୁଡ଼ି ଫିମ୍ପୁଡ଼ି କଣା କରିଦେଲେ ନା ସେ ଆହୁରି ଦୁଃଖ ବଳିଯିବ। ସେଇଥିପାଇଁ ଆଜି ମାନେ ଏବେ ପୁରେଇ ଦିଏ। ଚା ବସେଇ ଦେଇଛି, ଚା ହେଲା ଭିତରେ ଏ କାମଟା ହେଇଯିବ ସେଇଥିପାଇଁ। ଆଉ ମେଲ୍ଟ ହେଇକିରି ବି ଘିଅଟା ଅଛି, ମୁଁ ଏଇଟା ଢାଳିଦେଲି। ଆଉ ଏଇଟା ମାନେ ଏ ଡବାଟାରେ ଷ୍ଟୋର କରେ। ମାନେ ଏଇଟା ଜାଣୁଥିବେ ବହୁତ ପୁରୁଣା ଲିଟିଲ ଚାମ୍ପ ଡବା, ମାନେ ଛୁଆଙ୍କ ପାଇଁ ଆସୁଥିଲା ଯୋଉଟା, ସେଇଟା ରିଆର ତା ମାନେ। ତାପରେ ଏ ଡବା ଚେଞ୍ଜ ହେଇଗଲା। ଏ ଡବାଟା ନା ଭଲ ଲାଗେ, ସ୍କୋୟାର ସ୍କୋୟାର ହେଇକିରି ଥିଲା, ତାପରେ ଚେଞ୍ଜ ହେଇଗଲା, ତାପରେ ତ ରାଉଣ୍ଡ ଡବା ହିଁ ଆସିଲା। ଏଇଟା ମୋର ଦି ତିନିଟା ତିନି ଚାରିଟା ଥିଲା ମୋ ପାଖରେ ଡବା, ସେଇଥିପାଇଁ ଏଇ ଡବାରେ ହିଁ ଘିଅ ରଖେ ଉପରେ ଠାକୁରଙ୍କ ପାଖରେ। ମାନେ ଯୋଉଟା ଡେଲି ୟୁଜ ହଉ ତ ଛୋଟ ଅଲଗା ଡବା, କିନ୍ତୁ ବଡ ଡବାରେ ଷ୍ଟୋର କରେ। କିଲେ ଆଣିଲେ ମାନେ ସେଇଥିରେ ଫୁଲ କରିକି ରଖିଦିଏ। ଆଉ ତଳେ ଯୋଉ ଏବେ ରଖୁଛି ନା ଡବାଟା, ମାନେ କଫି ଡବାଟା, ସେଥିରେ କଣ ହୁଏ ନା, ଆଗ ତ ସକାଳ ସନ୍ଧ୍ୟା ଦେଲା ବେଳକୁ ନା ତୁଳସୀରେ ପାଖରେ ହିଁ ଦବାକୁ ପଡେ। ଆଉ ମତେ କଣ ଉପରକୁ ଯାଇକିରି ମାନେ ସଳିତା ଘିଅ ଧରିକିରି ଆସିକି ଦେବି, ପୁଣି ଉପରକୁ ଯିବି, ମତେ ମାନେ ସେଟା ଡବଲ କାମ ପଡିଯାଏ। ସେଇଥିପାଇଁ ଏଇଥିରେ ନା ସଳିତା ପୁରେଇ ଦେଇଥାଏ ଟିକେ, ସେଥିରେ ଘିଅ ଫୁଲ କରିକି ରଖିଦିଏ। ଏଠୁ ସରିଗଲେ ନା ପୁଣି ଆଣିକିରି ଫିଲଅପ୍ କରେ, କାହିଁକିନା ଯୋଉ ଗାଧେଇକିରି ଆସେ ନା ଆଗ ତଳେ ଦେଇଦିଏ, ତାପରେ ମାନେ କର୍ପୂର ଫର୍ପୂର ଯାହା ଘର ଭିତରେ ଦବା କଥା ଦେଇକିରି ତାପରେ ମୁଁ ଉପରକୁ ଯାଏ ସନ୍ଧ୍ୟା ଦେବା ପାଇଁ। ଖାଲି ନିଜକୁ ଟିକେ ନା କାମରୁ ଟିକେ ବଞ୍ଚେଇବା ପାଇଁ ଏତିକି ମତେ କରିବାକୁ ପଡେ। ଆଉ ସେଇଟା ଏବେ ମେଲ୍ଟ ହେଇକିରି ଅଛି, ମାନେ ଭିତରକୁ ପଶିଯିବ ବି, ମାନେ ସଳିତା ସହିତ ଭଲ କି ରହିଯିବ, ସେଇଥିପାଇଁ ରଖିଦେଲି। ଆଉ ସେ ଯୋଉ ପ୍ୟାକେଟରେ ନା ଆପଣ ଦେଖିଥିବେ ଆଲୁମିନିୟମ ଫଏଲ ଯୋଉଥିରେ ଘିଅ ଥାଏ ନା, ଘିଅ ବହୁତ ରହିଯାଏ। ତାପରେ ଯଦି ଆପଣ ଫ୍ରିଜରେ ରଖିଦେବେ ନା, ସେ ପୁରା ଟାଣ ହେଇଯିବ। ତାପରେ ଆପଣ କାଟି ଦିଅନ୍ତୁ ଫଏଲଟାକୁ, ପୁରା ପିସ୍ ପିସ୍ ହେଇକିରି ଘିଅଟା ବାହାରିଯିବ। ତାପରେ ଆପଣ ଖାଇବାରେ ୟୁଜ୍ କରନ୍ତୁ କି ପୂଜାରେ ରଖନ୍ତୁ କି ଯାହା କରନ୍ତୁ, ମୁଁ ତ ସେଇଟା ଖାଇବାରେ ହିଁ ୟୁଜ୍ କରିଦେବି। ତାପରେ ଏତିକି ମାନେ ଦିନେ ରଖିଦିଅନ୍ତୁ, କାଲିକି ସେ ପୁରା ବାହାରିଯିବ। ପ୍ୟାକେଟଟା କାଟି ଦିଅନ୍ତୁ, ପିସ୍ ପିସ୍ କରି ବାହାରିଯିବ। ଘିଅ ବିଲକୁଲ ୱେଷ୍ଟ ତ ହବନି। ଆଉ ଚା ପିଇଲା ବେଳକୁ ଦେଖିଲି ବାହାରେ ମଶା ପାଇଁ ମାରୁଛନ୍ତି ଔଷଧ, ସେଇଥିପାଇଁ ନା ଚା ଟା ରଖିଦେଇକିରି ମୁଁ ଆଗ ବାହାରକୁ ସାଉଣ୍ଡ ଶୁଣିଲି ଯେମିତି ମୁଁ ବାହାରକୁ ଯାଇକିରି ଝରକା ବନ୍ଦ କରିକିରି ଆସିଲି, କାହିଁକିନା ଘର ଭିତରକୁ ନା ସେ ସ୍ମେଲଟା ପୁରା ପଳେଇ ଆସିବ, ଧୂଆଁ ଯାକ ସବୁ ଘର ଭିତରକୁ ପଶି ଆସେ।
ଆଜି ଲାଗି ପଡ଼ିକିରି ତା ହାତଟା ମାନେ ଡ୍ରେସ୍ର ହାତଟା ନା ପୁରା ସାରିଦେଲି। ମାନେ ଆଜି ଏବେ ଏକା ସରିଲା, ଟାଇମ୍ ହେଲାଣି 9ଟା। ହେଲେ ଆଜି ଯେମିତି ହେଲେ ଆକୁ ସାରିଦେବି, ବସିଛି ମାନେ ସାରିଦିଏ। କାଲିକି ପୁଣି ଅନ୍ୟ କାମ ଆରମ୍ଭ କରିବି। ପୁଣି ଆଜି ଏଇଟା କରି କରି ବିରକ୍ତ, ପୁଣି କାଲିକି ଏଇଟା କରିବାକୁ ଆଉ ଇଚ୍ଛା ହେବନି। ଦେଖନ୍ତୁ ଦୁଇ ପଟ ଯାକ ସରିଗଲା ମୋର। ଏଥିରେ କିଛି ଡିଜାଇନ୍ ବି କରିନି, ପ୍ଲେନ୍ ନର୍ମାଲ୍ ଯେମିତି କ୍ରୁସ୍ରେ ନା ନର୍ମାଲ୍ ଷ୍ଟିଚ୍ ହିଁ କରିଛି ଏମିତି। ଏଇଟା ସବୁ କାଟାକୁଟି କରିକି ରଖିଦେଲେ ଆଜି ସରିବ। ବ୍ୟାଗ୍ଟା ବି ଆଜି ସାରିଦେଲି, ଏଇଟା ବି ସରିଗଲା। କାଲିକି ମେସିନ୍ କାଢ଼ିବାର ଅଛି ଟିକେ, ଦେଖିବା କରିବା ପୁଣି।